ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଆସିପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କର ଅତି ଉପାଦେୟ ହୋଇଥାଏ। ତ ନିଶ୍ଚିତ ଭାବେ ଚାଲନ୍ତୁ ଦେଖିବା ପ୍ରଥମ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଲୋକ ସୂଚନା ବିଭାଗ ସମ୍ପର୍କରୁ ବିଭାଗ ପକ୍ଷରୁ ରହିଛି ନୋଟିଫିକେସନ୍। ରାଜ୍ୟରେ କୋଭିଡ଼ ସଂକ୍ରମଣ ରୋକିବା ନିମନ୍ତେ ମଇ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍। ଜୀବନ ଓ ଜୀବିକାର ସମନ୍ୱୟ ଉପରେ ରାଜ୍ୟ ସରକାରଙ୍କର ରହିଛି ଗୁରୁତ୍ୱ। ଭୁବନେଶ୍ୱର, 2/5/21ରେ ରହିଛି ନୋଟିଫିକେସନ୍। ସାରା ଦେଶରେ ବୃଦ୍ଧି ପାଉଥିବା କୋଭିଡ଼ ସଂକ୍ରମଣ ହାର ପରିପ୍ରେକ୍ଷୀରେ ଓଡ଼ିଶାର ସଂକ୍ରମଣ ରୋକିବା ନିମନ୍ତେ ରାଜ୍ୟ ସରକାର ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମଇ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଜାରି କରାଯାଇଛି। ଏହି ସମୟରେ ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିଷୟରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଚଳିତ ମଇ ମାସ 5 ତାରିଖ ବୁଧବାର ସକାଳ 6ଟା ଠାରୁ 19 ତାରିଖ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଜାରି ରହିବ। ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ଯାତାୟାତ ଓ ଜନଗହଳି କମାଇ ସଂକ୍ରମଣ ରୋକିବା। କୌଣସି ପ୍ରକାର ମାଲ ପରିବହନ, କୃଷି ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଶିଳ୍ପାନୁଷ୍ଠାନ, ଜରୁରୀ ସେବା ଯୋଗାଣକୁ ଏହି ଲକଡାଉନ୍ ପ୍ରଭାବିତ କରିବ ନାହିଁ। ଏହି ସମୟ ମଧ୍ୟରେ ସପ୍ତାହାନ୍ତ ଶନିବାର ଓ ରବିବାର ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଲକଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ସେବା ବଜାୟ ରହିବ। ତ ରହିଛି ଲକଡାଉନ୍ ସମୟରେ ବସ୍ ଚଳାଚଳ ବନ୍ଦ ରହିବ। 5 ନମ୍ବର ପଏଣ୍ଟ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟ ଚାଲୁ ରଖିବା ପାଇଁ ସରକାର ଅନୁମତି ଦେଇନଥିବା ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ତ ଏଇ ପଏଣ୍ଟଟି କ୍ଲିଅର ଆସୁନାହିଁ। କାର୍ଯ୍ୟ ଚାଲୁ ରଖିବା ପାଇଁ ଯଦି ସରକାର ଅନୁମତି ଦେଇନଥିବେ, ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର ଆଉ କୋଚିଂ ସେଣ୍ଟର ଅନୁଷ୍ଠାନ ବନ୍ଦ ରହିବ। କିନ୍ତୁ ଏପଟେ ଅନୁମତି ଦିଆଯାଇଛି 1 ତାରିଖ ପର୍ଯ୍ୟନ୍ତ, ମେ 31 ପର୍ଯ୍ୟନ୍ତ ଯେଉଁ ଚାଲିବ ଆଡ଼ମିସନ୍ ପ୍ରକ୍ରିୟା। ତେଣୁ ସ୍କୁଲ ପ୍ରାୟ ଚାଲିବ, ଏଠି କିଛି ସ୍ପଷ୍ଟ ହୋଇନାହିଁ, ଆସିପାରେ ନୋଟିଫିକେସନ୍ ଲେଟର ଷ୍ଟେଜ୍ରେ। ରହିଛି ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠାନମାନଙ୍କ ଦ୍ୱାରା ହେବାକୁ ଥିବା ପରୀକ୍ଷା ସମ୍ପୃକ୍ତ ବିଭାଗଙ୍କର ଅନୁମତି କ୍ରମେ କରାଯିବ। ସମସ୍ତ ପ୍ରକାର ପ୍ରଦର୍ଶନୀ, ମେଳା, ସମ୍ମିଳନୀ, ସିନେମା ହଲ୍ରେ, market complex, mall, gym, theatre, bar, ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ ଆଦି ସର୍ବସାଧାରଣ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଆଦି ବନ୍ଦ ରହିବ। ଧର୍ମସ୍ଥଳୀ ଓ ଧର୍ମାନୁଷ୍ଠାନମାନଙ୍କରେ ଦେବନୀତି ସ୍ୱଳ୍ପ ସଂଖ୍ୟକ ପୂଜାରୀ ଓ ସେବାୟତଙ୍କୁ ନେଇ କରାଯିବ। ବିବାହରେ ସର୍ବାଧିକ 50 ଏବଂ ଅନ୍ତ୍ୟେଷ୍ଟି ପ୍ରକ୍ରିୟାରେ 20 ଜଣ ପାଇଁ ରହିଛି। କୋଭିଡ଼ ମହାମାରୀ ସମୟରେ ଜୀବନ ଓ ଜୀବିକା ସମନ୍ୱୟ ରକ୍ଷା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଲକଡାଉନ୍ ସମୟରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଦ୍ୱାରା ବ୍ୟାଙ୍କ, ATM, insurance ଆଦି କାର୍ଯ୍ୟ କରିବ। ସ୍ୱାସ୍ଥ୍ୟ ସେବା, ଜଳ ଯୋଗାଣ, ବିଦ୍ୟୁତ ସରବରାହ, ପରିମଳ ସେବା, ଟେଲିଫୋନ୍, ଇଣ୍ଟରନେଟ୍, DTH ଇତ୍ୟାଦି, ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ। କୃଷି, ପଶୁପାଳନ, ମତ୍ସ୍ୟ ଚାଷ ଆଦି କାର୍ଯ୍ୟ ଚାଲୁ ରହିବ। ରାସ୍ତାକଡ଼ ଖାଦ୍ୟ ଦୋକାନ, ଗୋଟିକିଆ ପନିପରିବା, ଫଳ, ମାଛ, ମାଂସ ଇତ୍ୟାଦି ଦୋକାନ ମଧ୍ୟ ସକାଳ 6ରୁ 12 ପର୍ଯ୍ୟନ୍ତ ଖୋଲିପାରିବ। କିନ୍ତୁ ଗୋଟିଏ ଦୋକାନରୁ ଅନ୍ୟ ଦୋକାନର 30 ଫୁଟ ରହିବା ଦରକାର ଦୂରତା। ଦୈନନ୍ଦିନ ସାପ୍ତାହିକ ହାଟ ବନ୍ଦ ରହିବ। ଅଙ୍ଗନବାଡ଼ି ହିତାଧିକାରୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ବୃଦ୍ଧାଶ୍ରମ, ବଳାଶ୍ରମ, କନ୍ୟାଶ୍ରମ, ଭିନ୍ନକ୍ଷମ କେନ୍ଦ୍ର ଆଦି ସେମାନଙ୍କ କାର୍ଯ୍ୟକ୍ରମ ଚାଲୁ ରଖିପାରିବ। ବିଭିନ୍ନ ଅନଲାଇନ୍ ବିକ୍ରି ସଂସ୍ଥାମାନେ ଖାଦ୍ୟ, ଅନ୍ୟାନ୍ୟ ସାମଗ୍ରୀ ହୋମ୍ ଡେଲିଭରି ଦେଇପାରିବେ। ସମସ୍ତ ପ୍ରକାର ସରକାରୀ ଓ ବେସରକାରୀ ଶିଳ୍ପାନୁଷ୍ଠାନ, ନିର୍ମାଣ କାର୍ଯ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି କାର୍ଯ୍ୟ ଚାଲୁ ରହିବ। କିନ୍ତୁ ଏସବୁ ସଂସ୍ଥା କର୍ମଚାରୀ ଓ କୋଭିଡ଼ ନିୟମ ପାଳନ କରିବା ନିଶ୍ଚିତ କରିବେ। କେନ୍ଦ୍ର ସରକାରଙ୍କ ଅଧୀନ ସଂସ୍ଥା ଓ ଦପ୍ତର କାର୍ଯ୍ୟ କରିପାରିବେ। ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ଜରୁରୀକାଳୀନ ସେବା ସମ୍ପର୍କିତ କାର୍ଯ୍ୟାଳୟ, କୋଭିଡ଼ ପରିଚାଳନା ସମ୍ପର୍କିତ କାର୍ଯ୍ୟାଳୟ ଚାଲୁ ରହିବ। ପିପିଲି ବିଧାନସଭା କ୍ଷେତ୍ରରେ ଏହା ବ୍ୟତିକ୍ରମ ରହିବ। ବିଭିନ୍ନ ଗ୍ରାମ ଓ ସହରାଞ୍ଚଳରେ ସଂକ୍ରମଣ ସ୍ଥିତିକୁ ଲକ୍ଷ୍ୟ କରି ସ୍ଥାନୀୟ ପ୍ରଶାସନ କ୍ଷୁଦ୍ର କଣ୍ଟେନମେଣ୍ଟ ଜୋନ୍ କରିବେ। ଆଉ ସଂକ୍ରମଣ ପ୍ରତିରୋଧ କରିବା ପାଇଁ ନିଜ ନିଜ ଅଞ୍ଚଳରେ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ସରପଞ୍ଚ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସହରମାନଙ୍କରେ ଥିବା ରେସିଡେନ୍ସିଆଲ କମିଟିମାନଙ୍କୁ ଅନୁରୋଧ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ସମସ୍ତ ଖାଦ୍ୟ, ପନିପରିବା, ତେଜରାତି, ମାଛ, ମାଂସ ଆଦି ଦୋକାନ ବନ୍ଦ ରହିବ। କେବଳ ଔଷଧ ଦୋକାନ ଖୋଲା ରହିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍ ଯେ ସ୍କୁଲ ସମ୍ପର୍କିତ ଯେଉଁ ଅପଡେଟ୍ଟି ଆମେ ଦେଖେଇଲୁ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଇଏ ରହିଛି ବଡ଼ ଅପଡେଟ୍ ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡେଟ୍। ଜୁନ୍ 20ରେ CBSE ଦଶମ ଫଳ ପ୍ରକାଶ ପାଇବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ପରିଚାଳିତ ଦଶମ ବୋର୍ଡ଼ ପରୀକ୍ଷା ଫଳ ଜୁନ୍ 20ରେ ପ୍ରକାଶ ପାଇବ। ଏ ସଂକ୍ରାନ୍ତରେ CBSE ଏକ ନୀତି ପ୍ରସ୍ତୁତ କରି ବିଜ୍ଞପ୍ତି ପ୍ରକାଶ କରିଛି। ମୂଲ୍ୟାୟନକୁ ନେଇ ନୀତିରେ କୁହାଯାଇଛି, ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ। ମ୍ୟାଟ୍ରିକ୍ ମୂଲ୍ୟାୟନ ନେଇ ଅନିଶ୍ଚିତତା ରହିଛି।
ବିଷୟର ପୂର୍ଣ୍ଣ ସଂଖ୍ୟା 100ରୁ 20 ମାର୍କ ଆଭ୍ୟନ୍ତରୀଣ ମୂଲ୍ୟ ନିର୍ଦ୍ଧାରଣ ଏବଂ 80 ମାର୍କ ବର୍ଷ ଶେଷ ପରୀକ୍ଷା ମାର୍କକୁ ନିଆଯାଇ ଫଳ ପ୍ରକାଶ କରାଯିବ। ବିଦ୍ୟାଳୟ କର୍ତ୍ତୃପକ୍ଷ ଆଭ୍ୟନ୍ତରୀଣ ମାର୍କ ଦେବାକୁ ଥିବାବେଳେ କମିଟି ଦେବ 80 ମାର୍କର ମାର୍କ। ତ ଦେଖିବା, ସ୍କୁଲ କର୍ତ୍ତୃପକ୍ଷ ଦେବେ ମାର୍କ। ସିବିଏସ୍ଇ ଦଶମ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ପାଇଁ ନିୟମାବଳୀ ଜାରି। ମୂଲ୍ୟାୟନ କରିବ 8 ଜଣିଆ କମିଟି। ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ମୂଲ୍ୟାୟନ। 5 ସୁଦ୍ଧା କମିଟି ଗଠନ। ଜୁନ୍ 20ରେ ପରୀକ୍ଷା ଫଳ। ପରୀକ୍ଷା ଦେଇନଥିବା ପିଲାଙ୍କ ପାଇଁ ହେବ ଆସେସମେଣ୍ଟ। ତ ଦେଖନ୍ତୁ, ଇଏ ରହିଛି ପରୀକ୍ଷା ଯେଉଁ ପିଲା ଦେଇନଥିବେ ସେମାନଙ୍କ ପାଇଁ ଆସେସମେଣ୍ଟ ହେବ। କ'ଣ ରହିଛି ଆର ଡିଟେଲ୍ ଗାଇଡ଼ଲାଇନ୍ ଦେଖିବା। କ'ଣ ରହିଛି, ଆସିଛି ନୋଟିଫିକେସନ୍ ଏବଂ ଚିଠିଟି ରହିଛି, ଦେଖିବା ଚାଲନ୍ତୁ। ତ ଇଏ ରହିଛି instruction for award of marks under internal assessment. The internal assessment marks out of maximum mark of 20 shall be awarded to all students who have been assessed throughout the academic session. ତ ସେମାନଙ୍କୁ ଯେଉଁ ଏକାଡେମିକ୍ ସେସନ୍ରେ ଯେଉଁମାନେ ସବୁ ଏକ୍ଜାମ୍ ଦେଇଥିବେ, ସେମାନଙ୍କ ପାଇଁ ରହିଛି ନୋଟିଫିକେସନ୍ ରହିଛି। The assessment will be done under the following heads. କେଉଁ ହେଡ୍ସ ହେବ ଦେଖନ୍ତୁ। ପିରିୟଡ଼ିକ୍ ଆସେସମେଣ୍ଟ ରହିଛି। The periodic assessment will be done under the following two sub heads carrying 5 marks each. କ'ଣ ରହିଛି? ପେନ୍ ଆଣ୍ଡ ପେପର ଟେଷ୍ଟ ଯେଉଁଟା ରହିଛି, ସେଥିରୁ 5 ମାର୍କସ୍ ନିଆଯିବ। ମଲ୍ଟିପୁଲ୍ ଆସେସମେଣ୍ଟ ଯେଉଁ marks under multiple assessment shall be awarded out of maximum 5 marks. ସେଠି ମଧ୍ୟ 5 ମାର୍କସ୍ ଇଚ୍ କ୍ୟାଟେଗୋରୀ ଦେଖନ୍ତୁ ନିଆଯାଇଛି। ପୋର୍ଟଫୋଲିଓ ରହିଛି। The assessment under the head will be done out 5 marks, which includes class work, peer assessment, self assessment, reflection, narration, journals, achievements of students in the subject, etc. ଏଠି ରହିଛି 5 marks. Subject enrichment activity. The assessment under this head will be done out 5 marks, which includes speaking and listening skills, practical lab work, math lab practical, map work, project work, etc. ରୁ ରହିଛି ମଧ୍ୟ 5 marks. Total 20 marks ରହିଛି। Instruction for award of grade under co-scholastic activities. Co-scholastic activity ରେ କ'ଣ ରହିଛି ନା, co-scholastic activity ରେ ରହିଛି, students shall be assessed in four parts on a 5-point grading scale once in a session. The assessment shall be done in the following four parts. କ'ଣ ରହିଛି? ଲାଇଫ୍ ସ୍କିଲ୍ସ, ସୋସିଆଲ ସ୍କିଲ୍ସ ଆଉ ଇମୋସନାଲ ସ୍କିଲ୍ସରେ ରହିଛି ତିନିଟା ପାର୍ଟ ଏବଂ work education, visual performing art and attitude and values, attitude ଭ୍ୟାଲୁଜରେ ରହିଛି। ସେଥିପାଇଁ ତ ଗ୍ରେଡ୍ କ'ଣ ରହିଛି? ଗ୍ରେଡ୍ ଏ ରହିଛି ଆଉଟଷ୍ଟାଣ୍ଡିଂ। 90ରୁ 100 ଯିଏ ମାର୍କ ରଖୁଛନ୍ତି ତାଙ୍କ ପାଇଁ ଆଉଟଷ୍ଟାଣ୍ଡିଂ ଏ ରହିବ। ଏକ୍ସଲେଣ୍ଟ ରହିଛି 75 to 89 B, very good ରହିଛି 56 to 74 C ଏବଂ ଗୁଡ୍ ରହିଛି 35 to 55 ଆଉ ଇ ରହିଛି scope for improvement below 35। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଗାଇଡ଼ଲାଇନ୍ ଯାହାକି ମାର୍କିଂ ପାଇଁ ରହିଛି। ତାର ଫର୍ମାଟ୍ କ'ଣ ରହିଛି ଦେଖନ୍ତୁ। ତ ଇଏ ରହିଛି format tabulation register of class X students for session 2020-21। School name ରହିବ, ମେଣ୍ଟର ସ୍କୁଲ ନେମ୍ ରହିବ ଆଉ ଡିଷ୍ଟ୍ରିକ୍ଟ ନେମ୍ ରହିବ। ପ୍ରଥମେ ରହିଛି serial number, roll number assigned by board, board ଯେଉଁ ରୋଲ୍ ନମ୍ବର ଦେଇଛି, କ୍ୟାଣ୍ଡିଡେଟ୍ସ ନେମ୍ ଆଉ mark secured of 40 marks first practice test ଯେଉଁଟା ହେଇଥିଲା 40 ମାର୍କସର, ସେଟା ମାର୍କ ସିକ୍ୟୋର୍ଡ଼ ଯେଉଁ କରିଥିବେ ସେମାନଙ୍କୁ ସେଟାର ମାର୍କ ଦିଆଯିବ ଏବଂ mark secured out of 80 marks in second phase test question, ଯେଉଁଟା ସେକେଣ୍ଡ ଫେଜ୍ରେ 80 ମାର୍କ ରହିଥିଲା, marks secured out of 80 marks third practice ଯେଉଁଟା ରହିଥିଲା ସେଠି ମଧ୍ୟ ଦିଆଯିବ ଏବଂ mark secured out of 80 marks in fourth practice. ଏଠି ଯେଉଁ ଚାରିଟି ପ୍ରାକ୍ଟିସ୍ ହୋଇଥିଲା, ସେ ଚାରି ପ୍ରାକ୍ଟିସ୍ରେ ଯେଉଁ ମାର୍କ ଗୁଡ଼ିକ ହେଇଥିଲା, ବର୍ତ୍ତମାନ ବୋର୍ଡ଼ ମଗେଇ ଦେଇଛି। ତ ନିଶ୍ଚିତ ଭାବେ ଏଇ ମାର୍କକୁ ମଧ୍ୟ ଆଧାର କରି ମାର୍କିଂ ହେବ ନିଶ୍ଚିତ ଏବଂ ସେଠି ଯାହା ଯେଉଁ ଆସେସମେଣ୍ଟ ଗାଇଡ଼ଲାଇନ୍ ଥିଲା ସେଠି ମଧ୍ୟ ହେବ ଏବଂ ତା ସହିତ ଏଇ ଯେଉଁ ରହିଛି କ୍ଲାସ୍ ଆଇଏକ୍ସର 2019-20ରେ ସେମାନେ ଯେଉଁ ସ୍କୋର କରିଥିଲେ ସେଗୁଡ଼ିକ ମଧ୍ୟ ଦେବେ। Serial number, roll assigned by board, board roll number ଦିଆଯାଇଛି, କ୍ୟାଣ୍ଡିଡେଟ୍ସ ନେମ୍ ଏବଂ ସେଇ ରହିଛି mark secured 100 marks in half yearly exam, half yearly ଏକ୍ଜାମ୍ରେ ଯେଉଁ 100 ମାର୍କର ପରୀକ୍ଷା ହେଇଥିଲା କେତେ କ'ଣ ରଖିଛନ୍ତି ଏବଂ mark secured of 100 marks in annual exam, annual examination ମଧ୍ୟ ଯେତିକି ରଖିଥିଲେ 100 ମାର୍କରୁ ସେଟା ମଧ୍ୟ ଦିଆଯିବ। Internal assessment of 20 marks, 20 marks ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ରହିଥିଲା ନାଇନ୍ କ୍ଲାସେସ୍ ସେଥିରୁ ମଧ୍ୟ ଦିଆଯିବ ଏବଂ portfolio 5 marks, subject enrichment 5 marks ଯେଉଁ 20 ମାର୍କସ୍ ରହିଛି ସେଠି ଆଉ assessment under co scholastic activities 5 marks grade ଯେଉଁଟା ରହିଥିଲା ଯେଉଁ ନାଇନ୍ କ୍ଲାସ୍ରେ ମଧ୍ୟ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। କେମିତି ହେବ ମୂଲ୍ୟାୟନ ଦେଖିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ରହିଛି ପରୀକ୍ଷା ଦେଇନଥିବା ପିଲାଙ୍କ ପାଇଁ ହେବ ଆସେସମେଣ୍ଟ। ସେଥିପାଇଁ କ'ଣ ରହିଛି? ଆସନ୍ତା 5 ତାରିଖ ସୁଦ୍ଧା ସ୍କୁଲଗୁଡ଼ିକ କମିଟି ଗଠନ କରିବେ ଏବଂ 10 ତାରିଖ ସୁଦ୍ଧା ଡକ୍ୟୁମେଣ୍ଟ ଚୂଡ଼ାନ୍ତ ହେବା ଆବଶ୍ୟକ। ଯଦି କୌଣସି ଆସେସମେଣ୍ଟର ଆବଶ୍ୟକତା ଥାଏ, ତେବେ 15 ତାରିଖ ଭିତରେ କରାଯାଇପାରେ। ମାର୍କ ଅପଲୋଡ଼ ଲାଗି 20 ତାରିଖରୁ ପୋର୍ଟାଲ ଉପଲବ୍ଧ ହେବ। 25 ତାରିଖ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ଫଳ ସ୍ଥିର କରିବେ ଏବଂ 28 ସୁଦ୍ଧା ପୁଣି ଥରେ ଯାଞ୍ଚ କରିପାରିବେ। ଜୁନ୍ 5 ସୁଦ୍ଧା ମାର୍କ ଗୁଡ଼ିକ ସିବିଏସ୍ଇ ନିକଟରେ ଦାଖଲ କରିବାକୁ ହେବ। ଜୁନ୍ 11 ସୁଦ୍ଧା 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କ ଦାଖଲ ହେବା ଆବଶ୍ୟକ। ଜୁନ୍ 20ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡେଟ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଚାଲିଛି କ'ଣ? ପ୍ରମୁଖ ସଚିବଙ୍କୁ ଚିଠି ଲେଖିବା ପରେ ମଧ୍ୟ ରାଜ୍ୟ ସରକାର ଚୁପ୍। କୁଳପତିଙ୍କ ବ୍ୟବହାରରେ କୁଳସଚିବ ଓ ବିତ୍ତ ନିୟନ୍ତ୍ରକ ବି ଅତିଷ୍ଠ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସମସ୍ତ ଶିକ୍ଷାନୁଷ୍ଠାନରେ ଅନ୍ତର୍ଭୁକ୍ତ ହେବ ଏନ୍ସିସି। ତ ଇଏ ଥିଲା ବଡ଼ ଅପଡେଟ୍ ବର୍ତ୍ତମାନ। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।